କର୍ଣ୍ଣାଟକର ବାନ୍ଦିପୁର ବ୍ୟାଘ୍ର ଅଭୟାରଣ୍ୟରେ ପ୍ରଧାନମନ୍ତ୍ରୀ ମୋଦି ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଅବସରରେ ବାଘ ଗଣନା ରିପୋର୍ଟର କରିବେ ଉନ୍ମୋଚନ। ଅମୃତ କାଳରେ ବାଘ ସଂରକ୍ଷଣ ନେଇ ରଖିବେ ସରକାରଙ୍କର ଭିଜନ। ଅପହରଣ ମାମଲାର ତଦନ୍ତ ବେଳେ ଧରାପଡ଼ିଲା ଜାଲ ନୋଟ୍ କାରବାର। ଜଣେ ମାଷ୍ଟର ମାଇଣ୍ଡ ସମେତ 7 ଜଣଙ୍କୁ ଗିରଫ କଲା ବାରିପଦା ପୋଲିସ। 3 ଲକ୍ଷ ଦେଲେ 10 ଲକ୍ଷ ଟଙ୍କା ଦେବାର ଲୋଭ ଦେଖାଇ କରୁଥିଲେ ଠକେଇ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଦି ରାଜ୍ୟକୁ ଲମ୍ବିଛି ଚେର। ଢେଙ୍କାନାଳ କାଲଟାକ୍ସ ନିକଟରେ ଧରାପଡ଼ିଲା ସେକ୍ସ ରାକେଟ୍। ଜଣଙ୍କୁ ଗିରଫ କଲା ଟାଉନ ପୋଲିସ। 2 ଯୁବତୀ ଉଦ୍ଧାର। ଚଢ଼ାଉ ବେଳେ ଖସିଗଲେ ଗ୍ରାହକ। ଗୋଟିଏ କାର ଜବତ। 2 ବର୍ଷ ତଳେ ସମାନ ଅଭିଯୋଗରେ ଗିରଫ ହୋଇଥିଲେ ସମ୍ପୃକ୍ତ ବ୍ୟକ୍ତି। ନକଲି ସାର୍ଟିଫିକେଟ୍ ରାକେଟ୍ ତନାଘନା ଜାରି। କ୍ରାଇମବ୍ରାଞ୍ଚ କହିଲା ଏହା ଏକ ବଡ଼ ମାମଲା। ବର୍ଷ ବର୍ଷ ଧରି ଚାଲିଥିଲା ଏହି ଜାଲ କାରବାର। ବଲାଙ୍ଗୀରର 4 ଅଭିଯୁକ୍ତଙ୍କ ରିମାଣ୍ଡ ଶେଷ ପରେ ଗଲେ ଜେଲ୍। ସେପଟେ ସମ୍ବଲପୁରରେ ମଧ୍ୟ ଜାଲ ସାର୍ଟିଫିକେଟ୍ର ଚେର। ବୌଦ୍ଧ ସ୍ୱତନ୍ତ୍ର ଉପକାରାଗାରରେ କଏଦୀଙ୍କ ମୃତ୍ୟୁ। ଜେଲ୍ ଭିତରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା। ଆଜୀବନ କାରାଦଣ୍ଡ ଭୋଗୁଥିବା କଏଦୀ ଜଣକ ଜମଘାଟି ଗାଁର ରବୀନ୍ଦ୍ର ମେହେର। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଢେଙ୍କାନାଳ ସମେତ ମୟୂରଭଞ୍ଜ, ବାଲେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ। ଢେଙ୍କାନାଳ କପିଳାସ ରାସ୍ତାରେ ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ। ଏପଟେ 11 ତାରିଖରୁ ରାଜ୍ୟରେ ତାତି ବଢ଼ିବାର ସମ୍ଭାବନା। ଦୃଢ଼ ଇଚ୍ଛାଶକ୍ତି ଦେଲା ନୂଆ ପରିଚୟ। ଅଭାବ ଅନଟନ ଦେଖାଇଲା ରୋଜଗାରର ବାଟ। ତରଭୁଜ ଚାଷ କରି ଆତ୍ମନିର୍ଭରଶୀଳ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଚାଷୀ କିଶୋର ଖାଲକୋ ନିଜେ ରୋଜଗାରକ୍ଷମ ସହିତ 10 ଜଣଙ୍କୁ ଦେଲେ କର୍ମନିଯୁକ୍ତି। ଆଜିଠୁ ବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଘଟଗାଁର ମା ତାରିଣୀଙ୍କ ଚୈତି ପର୍ବ ପାଳନ। ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ମା। ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଏପଟେ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଆଜି ଷଷ୍ଠ ଦିନ। କାଲି ପଞ୍ଚମ ଦିନରେ ଧର୍ମଝଣ୍ଡା ହେଲା ସ୍ଥାପିତ।